ସ୍ମାର୍ଟ ସ୍କୁଲରେ ମୁଖ୍ୟମନ୍ତ୍ରୀ। ନିଜ ନିର୍ବାଚନ କ୍ଷେତ୍ରରେ ସ୍ମାର୍ଟ ସ୍କୁଲକୁ ଯାଇ ଛାତ୍ରଛାତ୍ରୀଙ୍କ ସହିତ ବସିଥିଲେ ନବୀନ। ସ୍ମାର୍ଟ କ୍ଲାସ୍ରେ ପିଲାମାନଙ୍କ ଗହଣରେ ବସିବା ସହିତ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଏତିକିବେଳେ ଜଣେ ଛାତ୍ର ମୁଖ୍ୟମନ୍ତ୍ରୀଙ୍କ ଏକ ଫଟୋଚିତ୍ର ଉପହାର ଦେଇଥିଲେ। ସ୍କୁଲରେ ପ୍ରତିଷ୍ଠା ହୋଇଥିବା ଅତ୍ୟାଧୁନିକ ଲାବୋରେଟୋରୀ ଏବଂ ଲାଇବ୍ରେରୀକୁ ମଧ୍ୟ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ମାର୍ଟ ସ୍କୁଲରେ ମୁଖ୍ୟମନ୍ତ୍ରୀ, ପିଲାଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମ ଗସ୍ତରେ ଯାଇଥିବା ମୁଖ୍ୟମନ୍ତ୍ରୀ ହିଞ୍ଜିଳିକାଟୁର ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟକୁ ସ୍ଥିତିର ଅନୁଧ୍ୟାନ ପାଇଁ ପହଞ୍ଚିଥିଲେ। ସ୍କୁଲକୁ ଯିବା ପରେ ସିଧା ଶ୍ରେଣୀଗୃହକୁ ପଶି ଯାଇଥିଲେ। କ୍ଲାସରୁମ୍ର ବେଞ୍ଚରେ ବସି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସମୟରେ ଜଣେ ଛାତ୍ର ମୁଖ୍ୟମନ୍ତ୍ରୀଙ୍କୁ ଏକ ଫଟୋଚିତ୍ର ଉପହାର ଦେଉଥିବା ଦେଖିବାକୁ ମିଳିଛି। ସ୍କୁଲରେ ପ୍ରତିଷ୍ଠା ହୋଇଥିବା ଅତ୍ୟାଧୁନିକ ଲାବୋରେଟୋରୀ ଓ ଲାଇବ୍ରେରୀକୁ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଛଡ଼ା ସ୍କୁଲ ଭିଜିଟର୍ସ ବୁକ୍ରେ ସେ ନିଜର ବାର୍ତ୍ତା ମଧ୍ୟ ଦେଇଛନ୍ତି। ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେଲା ଗଞ୍ଜାମ। ଉପକୃତ ହେବେ ଜିଲ୍ଲାର 25 ଲକ୍ଷ ପରିବାର। ଦିନିକିଆ ଗଞ୍ଜାମ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୁଷୋତ୍ତମପୁର ନିକଟ ତାରାତାରିଣୀ ଗାଁରେ ଗଞ୍ଜାମ ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ଜିଲ୍ଲାର 25 ଲକ୍ଷ ପରିବାରକୁ ନୂଆ ସ୍ମାର୍ଟ କାର୍ଡ ବଣ୍ଟନ କରାଯିବ। ଏହା ସହିତ ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନବୀନ ପଟ୍ଟନାୟକ। ଗଞ୍ଜାମକୁ 2282 କୋଟି ଟଙ୍କାର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ମୁଁ ବହୁତ ଖୁସି। ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠାରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇପାରିଛି। ଏହାରି ମାଧ୍ୟମରେ ମୁଁ ସମସ୍ତ ସୁବିଧା ସୁଯୋଗ ପାଇପାରିବି। ଏମିତିକି ଟ୍ରିଟମେଣ୍ଟ ଠାରୁ ଆରମ୍ଭ କରିକି ସମସ୍ତ ପ୍ରକାର ଟେଷ୍ଟ ଆଉ ସମସ୍ତ ପ୍ରକାର ସୁବିଧା ମୁଁ ପାଇପାରିବି।
କିଛି ବି ଚିନ୍ତା ନାହିଁ ମେଡ଼ିକାଲ ଖର୍ଚ୍ଚ ପାଇଁ ହେଲେ। ଏବେ ଜଷ୍ଟ ଆମର ହଜବେଣ୍ଡ କରୋନାରେ ଥିଲେ, ସେଥିପାଇଁ ବହୁତ ଦୁଃଖ ଲାଗୁଥିଲା, କ'ଣ ହେଲେ କ'ଣ କରିପାରୁ କ'ଣ ନାହିଁ। ଏ ଯୋଜନା ଯେତେବେଳେ ଆମର ଏବେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଥିପାଇଁ ମୁଁ ବହୁତ ଖୁସି, ବହୁତ ଗର୍ବିତ ମଧ୍ୟ।
ଓଡ଼ିଶାରେ 96,50,000 ପରିବାରକୁ ଆମେ ବିଜୁ ସ୍ମାର୍ଟ କାର୍ଡ଼ ବଣ୍ଟନ କରିଛୁ। ଆଜି ମା ତାରାତାରିଣୀଙ୍କ ପ୍ରାଙ୍ଗଣରେ ଏହା ଆରମ୍ଭ ହେଲା ଆଉ ଏହା ଗୋଟେ ଖୁସିର ଦିନ ଏବଂ ମୁଁ ମଧ୍ୟ ଗର୍ବିତ ଯେ ମା ତାରାତାରିଣୀଙ୍କ ମାଟିରେ ଆଜି ଆମକୁ ସୁଯୋଗ ମିଳିଲା କିଛି କହିବା ପାଇଁ। ଏବଂ ଗଞ୍ଜାମବାସୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ସେମାନେ ଯାହାକୁ ଆଶୀର୍ବାଦ କରିଛନ୍ତି ସେ ବିଶ୍ୱବିଖ୍ୟାତ ହେଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ପୁରୁଷୋତ୍ତମପୁର ନିକଟ ମା ତାରାତାରିଣୀ ପୀଠରେ ପହଞ୍ଚିଥିଲେ। ତାରାତାରିଣୀ ପୀଠକୁ ଯାଇ ମାଙ୍କୁ ଦର୍ଶନ କରିଥିଲେ। ଏହାପରେ ତାରାତାରିଣୀ ଗାଁରେ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଯୋଜନାର ଶୁଭାରମ୍ଭ କରିଛନ୍ତି। ଆସିକାରୁ ମୁନାଫ ସରିଫ, ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହିତ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।